ଜୟଗୁରୁ। ଧାମ ମଧ୍ୟେ ଶ୍ରେଷ୍ଠ ଧାମ ନୀଳାଚଳ ଧାମ, ଅର୍କ କ୍ଷେତ୍ରେ ଅବସ୍ଥିତ ବୀରତୁଙ୍ଗ ଗ୍ରାମ। ଗ୍ରାମର ଠାକୁରାଣୀ, ଗ୍ରାମର ଠାକୁରାଣୀ ଦେବୀ କଣ୍ଟେଶ୍ୱରୀ, ପରକାଳ ପଶ୍ଚାତ ଭାଗେ ଅଛନ୍ତି ବିସ୍ତାରୀ। ଏହି ଗ୍ରାମେ ବିରାଜିତ ଆମ ପ୍ରାଣର ଠାକୁର, ଏହି ଗ୍ରାମ ଅଟେ କେନ୍ଦ୍ର ଆସନ ମନ୍ଦିର। ଏହି ସ୍ଥାନେ ଜନ୍ମିଛନ୍ତି ଭାଇ ଶ୍ରୀ ଦୁର୍ଗା ଚରଣ, ଅଟେ କିଏ ଗ୍ରାମ ଗୋଟା ପୁଣ୍ୟ ତୀର୍ଥଧାମ, ପୁଣ୍ୟ ତୀର୍ଥଧାମ। ପରମାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜ, ଆପଣଙ୍କ ଶ୍ରୀପଦ ପଙ୍କଜରେ ଅଧମର ଶତକୋଟି ପ୍ରଣିପାତ ପ୍ରଣାମ ଜଣାଉଛି। ଏ ବୀରତୁଙ୍ଗ ହେଉଛି ନୀଳାଚଳ ସାରସ୍ୱତ ସଂଘର ପ୍ରାଣକେନ୍ଦ୍ର ଏବଂ ଶ୍ରୀଯୁକ୍ତ ପରିଚାଳକ ଭାଇଙ୍କର ସାଧନା ସ୍ୱସାଧନାର ସିଦ୍ଧପୀଠ ଏବଂ ଭକ୍ତ ସେବକମାନଙ୍କର ଶିକ୍ଷା କେନ୍ଦ୍ର ଏବଂ ଛାତ୍ରମାନଙ୍କର, ଅନ୍ତେବାସୀମାନଙ୍କର ଅଧ୍ୟୟନ କରିବାର ଏ ହେଉଛି ପୁଣ୍ୟଭୂମି। ସେଇ ଯୋଗଜନ୍ମ ଆମମାନଙ୍କର ସବୁରି ପ୍ରିୟ ଭାଇଙ୍କ ଚରଣରେ ଏ ଅଧମର ଶତକୋଟି ପ୍ରଣିପାତ ଜଣାଉଛି। ଆଜିର ସଭାପତି ମହୋଦୟଙ୍କୁ, ସନ୍ନ୍ୟାସୀ ମହାରାଜ ଏବଂ ସମସ୍ତ ଭ୍ରାତୃକଳ୍ପ ଏବଂ ମାତୃକଳ୍ପ ପ୍ରେମାସ୍ପଦେଶୁମାନଙ୍କୁ ମୋର ଅନ୍ତରତମ ପ୍ରଦେଶର ହୃଦୟରୁ କୋଟି କୋଟି ଜୟଗୁରୁ ପ୍ରୀତି ସମ୍ଭାଷଣ, ପ୍ରଣାମ ଏବଂ ଶୁଭ ଅଭିନନ୍ଦନ। ପରିଚାଳକ ମହୋଦୟ କହନ୍ତି, ଶ୍ରୀଯୁକ୍ତ ପରିଚାଳକ, ଆମେ ତାଙ୍କୁ ବାବୁ ବୋଲି ଡାକୁଥିଲୁ ପିଲାବେଳେ, ଯେତେବେଳେ ଏଠି ପାଠ ପଢ଼ୁ ତାଙ୍କୁ ବାବୁ କହୁ, ବାବୁ ବୋଲି ସମ୍ବୋଧନ କରୁ, ଅନେକ ଭାଇ ଡାକନ୍ତି। ଶ୍ରୀଯୁକ୍ତ ପରିଚାଳକ ମହୋଦୟ କହିଛନ୍ତି ଯେ ନାମକୁ, ମହାନାମକୁ, ଯେ ଜୟଗୁରୁ ମହାନାମକୁ ଶବ୍ଦ ଜ୍ଞାନ କରେ, ଯେ ପ୍ରସାଦକୁ ଦ୍ରବ୍ୟ ଜ୍ଞାନ କରେ, ଯେ ଚରଣୋଦକକୁ ଜଳ ଜ୍ଞାନ କରେ, ପାଣି ଜ୍ଞାନ କରେ, ଯେ ଭକ୍ତମାନଙ୍କୁ ମନୁଷ୍ୟ ବୋଲି ଭାବେ ଏବଂ ଯିଏ ଶ୍ରୀମୂର୍ତ୍ତି ଶ୍ରୀ ବିଗ୍ରହଙ୍କୁ ଫଟୋ ବୋଲି ଜ୍ଞାନ କରେ ଏବଂ ସର୍ବୋପରି ଶ୍ରୀଯୁକ୍ତ ପରିଚାଳକ ମହୋଦୟଙ୍କୁ ଯିଏ ସ୍ୱଧାମଗତ ସ୍ୱର୍ଗବାସ ଯିଏ ଜ୍ଞାନ କରେ, ତାଙ୍କ କଲେ ଏ ନାମ ଅପରାଧ, ବୈଷ୍ଣବ ଅପରାଧ, ସେବାର ଅପରାଧ ସବୁକିଛି ସଂଗଠିତ ହେବ। ଏତିକି ମନେ ରଖନ୍ତୁ, ଏ ପୁଣ୍ୟପୀଠ ହେଉଛି ପରିଚାଳକଙ୍କର ସାଧନାର ପୀଠ। ପରିଚାଳକ ମହୋଦୟ, ଆପଣ କୁତ୍ରାପି ଭାରତ ତଥା ପୃଥିବୀର କୌଣସି ମନ୍ଦିର ଆଶ୍ରମରେ ପରକାଳ ଦେଖିପାରିବେ ନାହିଁ। କେବଳ ଏଇଠାରେ ହିଁ ପରକାଳ ଆଶ୍ରମ ସ୍ଥାପନ କରି ସେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ସହିତ ନିତ୍ୟ ସମ୍ବନ୍ଧ ସ୍ଥାପନ କରିଛନ୍ତି, କରୁ ଆସୁଛନ୍ତି ଏବଂ କରୁଥିବେ। ଏ ପ୍ରକାର ମହାପୁରୁଷ ଯାହାଙ୍କୁ ଭାଇ ପ୍ରଥମେ ଦେଖିଲା ବେଳେ ତାଙ୍କ କଣ୍ଠରୁ ସ୍ୱତଃ ନିର୍ଗତ ହେଇଥିଲା, ସତ୍ୟମ ଶିବ ସୁନ୍ଦରମ ପ୍ରସନ୍ନ ଜ୍ଞାନ ବିଗ୍ରହମ କରୁଣା ନିଳୟମ ଶାନ୍ତମ ସଦ୍ଗୁରୁ ପ୍ରଣମାମ୍ୟହମ୍। ସେ ତାଙ୍କୁ ଦେଖିଲେ କ୍ଷଣି ଠାକୁର ମନର ମଣିଷ ଖୋଜିବାକୁ ଆସିଥିଲେ। ଭାଇ ଯେତେବେଳେ 1912 ମସିହାରେ ଶ୍ରୀ ଶ୍ରୀ ଠାକୁର ମହାରାଜ କୋକିଳା ମୁଖଠାରେ ଶାନ୍ତି ଆଶ୍ରମ ସ୍ଥାପନ କଲେ, ସେଇ 1912 ମସିହା ନଭେମ୍ବର ମାସରେ ଶ୍ରୀ ଶ୍ରୀ ଭାଇଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଗୁଣନିଧି ମହାନ୍ତି ଏବଂ ସୁନ୍ଦରମଣି ଦେବୀଙ୍କର କୋଳମଣ୍ଡନ କରିଥିଲେ। ଏ ଆମର ଭାଇ, ଯାହାଙ୍କର ଡାକ ନାମ ଅନୁ, ଏବଂ ଠାକୁରଙ୍କର ଯିଏ ମାନସ କନ୍ୟା ନାରାୟଣ ଦେବୀ, ମନୁ, ଅନୁ, ମନୁ, ଇଏ ଭାଇ ଭଉଣୀ। ସବୁବେଳେ ମନୁମା ଭାଇଙ୍କୁ କହନ୍ତି କ'ଣ ନା ଦୁର୍ଗାଚରଣ ଦାଦା ବୋଲି ସମ୍ବୋଧନ କରନ୍ତି। ତେଣୁ ଏଭଳି ପୀଠରେ ସମସ୍ତ ଭକ୍ତମାନେ କିଛି କିଛି ଭାବ ବିନିମୟ କରିବେ। ମୁଁ ଭାଇଙ୍କର ଗୋଟିଏ ଛୋଟିଆ ଉଦାହରଣଟିଏ ଆପଣଙ୍କୁ ଅନୁଭୂତିଟିଏ କହୁଛି। ଭାଇ କେମିତି ପ୍ରବୃତ୍ତି ପଥରୁ ନିବୃତ୍ତି ପଥକୁ ନେଇଯାଆନ୍ତି। ଭାଇ ମା ମାନେ ସବୁ ବସିଛନ୍ତି ଏଠି। ଥରେ ଜଣେ ଭାଇ ମା ଆସିକିରି ପରକାଳରେ ଭାଇଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକିରି ଭାଇ ନିବେଦନ କଲେ, ପରିଚାଳକ ମହୋଦୟଙ୍କ ନିକଟରେ ଆବେଦନ କଲେ ଯେ ଆମ ଘର ମା ସବୁବେଳେ ସିନେମା ଦେଖୁଛନ୍ତି, ଯେତେ ନୂଆ ସିନେମା ଆସୁଅଛି ସବୁଯାକ ଥରେ ଦୁଇଥର ଲେଖେ ଦେଖୁଛନ୍ତି, ମୋତେ ସମୟ ହେଉନାହିଁ, ଠାକୁରଙ୍କ ପୂଜାରେ ବିଭ୍ରାଟ ମଧ୍ୟ ହେଉଛି। ଭାଇ ମୁଚକି ମୁଚକି ମୁରୁକି ମୁରୁକି ହସିକିରି ସବୁ କଥା ଶୁଣିଲେ, କହିଲେ ହଉ ଗୋଟେ ଦରଖାସ୍ତ ଲେଖି ଆଣ। ଇଏ ଆସିଥିଲେ ମାଙ୍କ କଥା କହିବା ପାଇଁ ଏବଂ ସମାଧାନ କରିବା ପାଇଁ, ଯେମିତି ମାସରେ ଗୋଟିଏ ଅଧେ କି କ'ଣ ଦେଖିବେ ସିନେମା। କିନ୍ତୁ ଭାଇ କହୁଛନ୍ତି ସେ ଭାଇଙ୍କୁ ଯେ ତୁମେ ଗୋଟେ ଦରଖାସ୍ତ ଲେଖି ଆଣ। କ'ଣ ଦରଖାସ୍ତ ଲେଖିବ? ନା ତମେ ଲେଖ, ମା ଯଦି ସିନେମା ଦେଖିବାକୁ ଚାହୁଁଛନ୍ତି ଆମକୁ ଗୋଟେ ଦରଖାସ୍ତ ଲେଖିକି ଦିଅ, ପରିଚାଳକ ଠାକୁରଙ୍କୁ ଜଣେଇବ, ମା ଯଦି ଦେଖିବାକୁ ଚାହୁଁଛନ୍ତି ହଉ ଦେଖିବେ। ସେଇଥିରେ ଭାଇ ଦସ୍ତଖତ କଲେ, ମା ଦସ୍ତଖତ କଲେ। କିନ୍ତୁ ଭାଇ କହିଲେ, ମା ତମେ ତ ସିନେମା ଦେଖିବାକୁ ଯାଉଛ, କାହା ସାଙ୍ଗରେ ଯାଉଛ? ନା ଭାଇଙ୍କ ସାଙ୍ଗରେ ଯାଉଛି। ତମେ ଗୋଟେ କାମ କରିବନି, ତମେ ଟିକେ ତମ ଘରେ ଠାକୁରଙ୍କୁ ସ୍ଥାପନ କରିଛ, ଠାକୁରଙ୍କୁ ଟିକେ ସିନେମା ଦେଖିବାକୁ ନଉନା। ସେଠୁ ସେମାନେ ସେଠି ମା ଲେଖିଦେଲେ, ମୁଁ ଠାକୁରଙ୍କ ପାଇଁ ମଧ୍ୟ ଗୋଟେ ସିନେମା ଟିକେଟ କିଣିବି। ତେଣୁ ତିନୋଟି ଟିକେଟ ସେ କିଣିଲେ, ଘରୁ ଗୋଟେ ରୁମାଲ ନେଇଥିଲେ, ମଝି ସିଟ୍ରେ ଠାକୁରଙ୍କୁ ବସେଇଲେ, ଫୁଲଟିଏ ଦେଲେ। ଯେତେବେଳେ ବିଭିନ୍ନ ପ୍ରକାରର ଆପଣମାନେ ସିନେମା ଦେଖିଛନ୍ତି, କେତେବେଳେ ହସ, କେତେବେଳେ ଦୁଃଖ, କେତେବେଳେ ଅନ୍ୟାନ୍ୟ, ଯେତେବେଳେ ପ୍ରେମ, ଇଏ ବ୍ୟାପାର ଆସେ, ସେତେବେଳେ ମା ଜଣକ ଦେଖି କହିଲେ, ହାୟ ମୁଁ ଚାଣ୍ଡାଳୁଣୀ କ'ଣ କଲି, ଠାକୁରଙ୍କୁ ଆଣିକି ଏଇ ସିନେମା ଦେଖେଇଲି, ଆଉ ଜୀବନରେ ମୁଁ ଏ ସିନେମା ଦେଖିବି ନାହିଁ। ଦେଖନ୍ତୁ, ସାମାନ୍ୟ ଗୋଟେ ଦରଖାସ୍ତରେ ଭାଇଙ୍କର କେମିତି ଜଣକ ପ୍ରବୃତ୍ତିରୁ ନିବୃତ୍ତି ମାର୍ଗକୁ ଚାଲିଗଲା। ସେଇଦିନ ଠାରୁ ସେ ମା ଆଉ ଦେଖିଲେ ନାହିଁ। ଆମକୁ ସେ ବହୁତ ଭଲ ପାଇଛନ୍ତି। ସେ ମହାପୁରୁଷ ସବୁବେଳେ ସତ୍ୟ ନିତ୍ୟ ବର୍ତ୍ତମାନ। ଠାକୁର ଯେମିତି ସତ୍ୟ ନିତ୍ୟ ବର୍ତ୍ତମାନ, ପରିଚାଳକ ସେମିତି ସତ୍ୟ ନିତ୍ୟ ବର୍ତ୍ତମାନ। ଏ ମାଟି ହେଉଛି ପବିତ୍ର ମାଟି। ଆପଣମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ହେଉଛନ୍ତି ଭାଗ୍ୟବାନ ଏବଂ ଭାଗ୍ୟବତୀ। ଆପଣଙ୍କୁ ଠାକୁର ନିଶ୍ଚିତ ଆଶୀର୍ବାଦ କରିବେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେ ଏକ ମନ ପ୍ରାଣରେ ଶୁଦ୍ଧ ଚିତ୍ତରେ ତାଙ୍କୁ ଆରାଧନା କରିବା। ଆମେ କେବେ ଜୀବନରେ ଭାଇଙ୍କୁ ଭୁଲିଯିବା ନାହିଁ। ଯେମିତି ଠାକୁର ଆମର ପ୍ରାଣର ଠାକୁର, ହୃଦୟ ଠାକୁର, ମନର ଠାକୁର, ଜୀବନର ଠାକୁର, ତେଲ ଲୁଣ ସଂସାରର ସେ ହେଉଛନ୍ତି ଠାକୁର। ଭାଇ ସେମିତି ଆମର ମାର୍ଗଦର୍ଶକ। ଭାଇ ଆମ ପାଖେ ପାଖେ ଅଛନ୍ତି, ଠାକୁର ଆମ ପାଖେ ପାଖେ ଅଛନ୍ତି ଏବଂ ସମସ୍ତ ଭକ୍ତମଣ୍ଡଳୀ ଆମ ପାଖେ ପାଖେ ଅଛନ୍ତି। ଏତିକି ଶ୍ରଦ୍ଧା ନିବେଦନ କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।